ବହୁତ କମ୍, ସମସ୍ତେ ଡେରି ଆସୁଛନ୍ତି, କମ୍ ସମୟ ଭିତରେ ସମସ୍ତଙ୍କୁ ସୁଯୋଗ ମିଳୁନି। କିଛି ପଏଣ୍ଟ ମୁଁ ମାଇକ୍ ପଠାଉଛି, କିଛି ପଏଣ୍ଟ କୁହନ୍ତୁ।
ଆମେ କାମ କଲେ, ଏଇ ସେକ୍ରେଟାରୀ ସେତେବେଳେ ଯିଏ ଥିଲେ, ସେ କହିଲେ ଆମେ ଏଇଆ କନସିଡର କରିବୁ, କଲେ। କିନ୍ତୁ ଆମେ ଯେଉଁ ଲାଇନରେ କାମ କଲୁ ଇଏଚଟିରେ, ଆମେ ଲସ୍ ହିଁ କଲୁ। ମୁଁ ମୋ ଜୀବନରେ 5 ଲକ୍ଷ ଟଙ୍କା ଲସ୍ କରିଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ଆମର ସାମର୍ଥ୍ୟ ନେଲେ, ଆମର ବୟସ ନେଲେ, ସବୁ ଗଲା, କହିଦେଲା ଯେ ଆମେ ନେଗ୍ଲେକ୍ଟ। ସେଥିପାଇଁ ଦାୟୀ ଆମର ଅଥରିଟି, ଯିଏ ଆମକୁ ଲାଇସେନ୍ସ ଦେଇଛି। ସେ ଲାଇସେନ୍ସ ଯେତେବେଳେ ଦେଲା, ଆମକୁ କ'ଣ ଦେଇଛ? ବର୍ଷରେ ଆମର ଟର୍ଣ୍ଣଓଭର କାହିଁକି ହଉନି? ଆମେ କାମ କରିବା ପାଇଁ ଆମର ସାମର୍ଥ୍ୟ ଅଛି, ପଇସା ଅଛି, ସବୁ ଅଛି, କାହିଁକି ଆମେ ସେଠି ପହଞ୍ଚି ପାରୁନୁ? ଉତ୍ତର ଦିଅ। ଚାଲନ୍ତୁ, ଏବେ ସମସ୍ତେ ଭେଟା ଯାଇଛି ୟେସ୍ ବହୁ ସେକ୍ରେଟାରୀକୁ। ଆପଣ ଯେତେବେଳେ I&B ଥିଲା, ଗୋଟାଏ ଗୋଟାଏ ଡିପାର୍ଟମେଣ୍ଟ ଥିଲା, ଇରିଗେସନ ଆଣ୍ଡ ପାୱାର। ବର୍ତ୍ତମାନ ଦୁଇଟା ହେଲା, ଦୁଇଟା ଆଇଏଏସ୍ ପୋଷ୍ଟ ସେଠି ହେଲା। କେତେ ଆଇଏଏସ୍ ପୋଷ୍ଟ ଆମେ କ୍ରିଏଟ୍ କଲୁ? ଆମେ ଦେଶ ଭିତରେ ଲାଗିଛୁ, ଆମେ ଆମ ସାମର୍ଥ୍ୟ ଦେଶ ପାଇଁ ଦଉଛୁ। ହୁଏତ ତମେ ଆମକୁ ନେଗ୍ଲେକ୍ଟ କରିବ। ଆଡମିନିଷ୍ଟ୍ରେଟିଭ ନେଗ୍ଲେକ୍ଟ କଲେ ଆଜି ଆମେ ଅବସ୍ଥାରେ ପହଞ୍ଚିଛୁ। ତେଣୁ ଆଡମିନିଷ୍ଟ୍ରେଟିଭ ଫାଷ୍ଟ ଟେକିଂ କରାଯାଉ, ତାଙ୍କୁ ଧରାଯାଉ, ତାପରେ ଦ୍ୱିତୀୟ ସବୁ ଧୀରେ ଧୀରେ ସମାଧାନ କରିବେ। ଟାଟା କମ୍ପାନୀ ଏଗେନଷ୍ଟ ଯିବାନି, ସରକାର ଏଗେନଷ୍ଟ ଯିବା। ଆପଣ ଜଣେ ଶିକ୍ଷକ ପଇସା ପାଉନି, ସିଏ ଯେତେବେଳେ କେସ୍ କରୁଛି, ହାଇକୋର୍ଟ ଦଉଛି ଯେ ଡାଇରେକ୍ଟର ସେକ୍ରେଟାରୀ ଡାଇରେକ୍ଟ ଆପିୟର କରିବା ପାଇଁ ନଉଛନ୍ତି, ତାଙ୍କୁ ଦରମା ବନ୍ଦ କରିଦେଉ।
ଲୋକଗଣତି ହିସାବରେ ନେଇକି ନିଜ ନିଜର କାମ ହାସଲ କରୁଛନ୍ତି, କିନ୍ତୁ ଆମର କ'ଣ ସ୍ୱାର୍ଥ ହାସଲ ହେଇଛି? ସେଇଥିପାଇଁ ଆଜିର ଲୋକମାନେ ଆସୁନାହାନ୍ତି କଣ୍ଟ୍ରାକ୍ଟର।
ଆଶିଷ କୁମାର ସୋମ, ସଭାପତି, ଅଲ୍ ଓଡ଼ିଶା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନ୍। ଗୋଟେ ହେଉଛି ଟାଟା ପାୱାର ଯେଉଁ ମନମୁଖୀ କାର୍ଯ୍ୟକଳାପ ଚଲେଇଛି ଆଉ ତା'ର ଯେଉଁ ଆଉଟସାଇଡ଼୍ କଣ୍ଟ୍ରାକ୍ଟରମାନଙ୍କୁ ଆଣିକି କାମ ଫାମ ଦେଇ ଯେଉଁ ଏଠି ଓଡ଼ିଶା କଣ୍ଟ୍ରାକ୍ଟରକୁ ହତାଶ କରିସାରିଲେଣି। ବର୍ତ୍ତମାନ ତାଙ୍କର ଓଡ଼ିଶା କଣ୍ଟ୍ରାକ୍ଟରଙ୍କର ଜୀବିକା ଆଉ ତାଙ୍କ ଉପରେ ଡିପେଣ୍ଡ କରୁଥିବା ଯେଉଁ ଲକ୍ଷ ଲକ୍ଷ ପରିବାର ଯେଉଁମାନେ ଆଉ ଯେଉଁ ଟେକ୍ନିକାଲ ଷ୍ଟାଫ୍ ସବୁ, ତାଙ୍କର ଜୀବନ ଜୀବିକା ସଙ୍କଟମୟ। ବର୍ତ୍ତମାନ ଆମେ ଏଇଟାକୁ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରୁଛୁ। ଆମେ ଦାବି କରୁଛୁ, ଓଡ଼ିଶାର ପ୍ରତି ଯେଉଁମାନଙ୍କୁ ସରକାର ଲାଇସେନ୍ସ ଦେଇଛି, ELBO licence ଦେଇଛି, ସେମାନଙ୍କୁ କାର୍ଯ୍ୟ କେମିତି ମିଳିବ ସେଇଟା ଆମକୁ ଆସିଓର୍ଡ଼ କରିବା ଦରକାର, first thing. Second thing, rate ଉପରେ ବର୍ତ୍ତମାନ ବିଭିନ୍ନ କୌଶଳ ଅବଲମ୍ବନ କରି ଟାଟା ଟେଣ୍ଡରରୁ କାଟି ଦେଉଛି, କ୍ରେଡେନ୍ସିଆଲ ବଢ଼େଇକି କ୍ୱାଲିଫାଏ କରିବାକୁ ଦେଉନାହିଁ। ଏଇଭଳିଆ କରି ବହୁତ ହଇରାଣ କରୁଛି। ତେଣୁକରି ଆମ କଣ୍ଟ୍ରାକ୍ଟରମାନେ ହାତ ବାନ୍ଧି ବସିଛନ୍ତି। ସେମାନେ ଟାଟା ପାୱାର ଆସିଲା ବେଳେ ସବୁ କଣ୍ଟ୍ରାକ୍ଟରଙ୍କର କାମଧନ୍ଦା ସବୁ ପ୍ରାୟ ବନ୍ଦ ହେଇଗଲାଣି। ବର୍ତ୍ତମାନ ରେଟ୍ ବି ରିଭାଇଜ୍ ହେଉନି। ସରକାରଙ୍କ ପାଖରେ ଇଲେକ୍ଟ୍ରିକାଲଟାକୁ ଭାରି ନେଗ୍ଲେକ୍ଟ କରାହେଉଛି, ଯେଉଁଟା ଗୋଟେ ଅତ୍ୟାବଶ୍ୟକ ଜିନିଷ। ବିନା ଇଲେକ୍ଟ୍ରିସିଟିରେ ତ କିଛି ଚାଲିବନି, ଏକ୍ସଟର୍ନାଲ୍ ହଉ, ଇଣ୍ଟରନାଲ୍ ହଉ। ଇଣ୍ଟରନାଲ୍ ତ ଆଜିକି 11-12 ବର୍ଷ ହେଲା ରେଟ୍ ରିଭିଜନ୍ ହେଇନି, ସିଡ୍ୟୁଲ୍ ଅଫ୍ ରେଟ୍। ଏକ୍ସଟର୍ନାଲ୍ 19 18 19ରେ ହେଇଥିଲା, 6 ବର୍ଷ ହେଇଗଲାଣି, ସେ ବି ରିଭିଜନ୍ ହେଇନି। ଆମେ ବାରମ୍ବାର ଦାବି କଲେ ଆମ କଥା କେହି ଶୁଣୁନାହାନ୍ତି। ଆମେ ଏଇଟା ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରୁଛୁ ଆଉ ଦରକାର ପଡ଼ିଲେ ଆମେ ଯାଇ ଟାଟା ପାୱାର ସାମ୍ନାରେ ପ୍ରୋଟେଷ୍ଟ।
ମୁଁ ସାତ୍ୱିକ ସ୍ୱାଇଁ, ମହାସଚିବ, ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉଦ୍ୟୋଗୀ ସଂଘ, ଓସ୍ମା।
ସାର୍, ସଂକ୍ଷେପରେ ଆପଣଙ୍କର ଦାବି ଗୁଡ଼ିକ କ'ଣ ରହିଛି, ଯେଉଁଥିପାଇଁ ଆପଣ ଆଜି ସାମ୍ବାଦିକ ସମ୍ମିଳନୀ
ମୁଖ୍ୟ ଦାବି ରହିଛି, ଟାଟା ପାୱାର ଆସିବା ଦିନଠୁ ଯେଉଁ ବିଭିନ୍ନ ଟେଣ୍ଡର ସେମାନେ କରୁଛନ୍ତି, ସେଥିରେ ଓଡ଼ିଶାର ଯେଉଁ ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି କିମ୍ବା ସର୍ଭିସ୍ ପ୍ରୋଭାଇଡ଼ର୍ସ ଅଛନ୍ତି, ସେମାନଙ୍କୁ କେମିତି ସାଇଡ଼ଲାଇନ୍ କରିକି ସେମାନେ ବଡ଼ ବଡ଼ ଟେଣ୍ଡର, ବିଭିନ୍ନ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସେମିତି ଟେଣ୍ଡରରେ ରଖିଦିଆଯାଉଛି, ଯେଉଁଥିରେ କି ଓଡ଼ିଶା ଲୋକମାନେ କେବେ ପାର୍ଟିସିପେଟ୍ କରିବେନି ଓ ସେମାନଙ୍କୁ ଏଲିଜିବିଲିଟି ମଧ୍ୟ ରଖାଯିବନି। ରେଟ୍ସ କଥା କୁହାଯାଉଛି, ସବୁବେଳେ ଟାଟା ପାୱାର ଗୋଟେ ପ୍ଲି ନେଉଛି ଯେ ଓଡ଼ିଶାର ମ୍ୟାନୁଫ୍ୟାକ୍ଚର ମାନଙ୍କର କ୍ୱାଲିଟି ନାହିଁ କିମ୍ବା ସେମାନେ ଇନ୍ ଟାଇମ୍ ଡେଲିଭରି ଦେଉନାହାନ୍ତି। ଆଜ୍ଞା, ଏମିତି ଷ୍ଟ୍ରିଞ୍ଜେଣ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରଖୁଛନ୍ତି, ଯେଉଁଟାକି ବାହାର ସପ୍ଲାୟର, ମାନେ ଯେଉଁମାନେ ଟାଟାକୁ ବର୍ଷ ବର୍ଷ ଧରି ସପ୍ଲାଏ କରି ଆସୁଛନ୍ତି, ସେମାନଙ୍କୁ ସୁହାଇଲା ଭଳିଆ ଟେଣ୍ଡରରେ କଣ୍ଡିସନ୍ ରଖାଯାଉଛି। ତ ଆମ ଓଡ଼ିଆ ଲୋକମାନେ କେମିତି କ୍ୱାଲିଫାଏ କରିପାରିବେ? ବାକି ରହିଲା କ୍ୱାଲିଟି। କ୍ୱାଲିଟି ତ ଏତେ ବର୍ଷ ହେଲା ପୁଣି ଓଡ଼ିଶାରେ ଟ୍ରାନ୍ସଫର୍ମର ଦେଉଥିଲେ ନା ନାହିଁ? ଜଳୁଥିଲେ ନା ନାହିଁ? ପାୱାର ସପ୍ଲାଏ କଟୁଥିଲା କି? ସେଇ ତ ଟ୍ରାନ୍ସଫର୍ମର ଚାଲିଥିଲା। ଏବେ କେମିତି କ'ଣ ସବୁ ବଦଳି ଯାଉଛି ଯେ ଏବେ ସବୁ ଜିନିଷ ଭୁଲ ହେଇଯାଉଛି, ସବୁ କ୍ୱାଲିଟି ହେଉନି? ତ ସେଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ରହୁଛି, ଯେଉଁଥିରେ କି ସରକାରଙ୍କର ଇଣ୍ଟରଫେରେନ୍ସ ଦରକାର ହେଉଛି। ଏବଂ ସରକାରଙ୍କର ଯେଉଁ ବିଭିନ୍ନ ନିୟମ ରହିଛି, ଓଇଆରସିର ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ମଧ୍ୟ ଉପେକ୍ଷା କରିକି, ଇଗ୍ନୋର କରିକି ଟାଟା ପାୱାର ମନ ଇଚ୍ଛା ତାର ନିଜର ଗାଇଡ଼ଲାଇନ୍ସ ବାହାର କରିଦେଉଛି, ଯେଉଁଟାକି ବହୁତ ବଡ଼ ଭୁଲ କଥା ସେମାନେ କରୁଛନ୍ତି।
ପ୍ରତିଭା ସାମଲ। ମୋର ଇଲେକ୍ଟ୍ରିକାଲ ଲାଇସେନ୍ସ ଅଛି। ମୋର ଫାର୍ମା ହେଲା KBS ଏଲକନ୍ସ ଆଣ୍ଡ କନସଲଟାଣ୍ଟ ପ୍ରାଇଭେଟ୍। ଭାବରେ ଅନ୍ୟାୟ କରାଯାଉଛି। ଟାଟା କମ୍ପାନୀ ଆମର ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କୁ ଉପେକ୍ଷା କରି କିଭଳି ଭାବରେ ମନୋପଲି ଚଲେଇଛି ଶାସନ, ସେଇଟାକୁ ଆଉ ଗ୍ରହଣ କରି ହେବ। ତା ଦ୍ୱାରା ଆମେ ସମସ୍ତେ ଅଳ୍ପ ବହୁତ ଅସୁବିଧାରେ ଅଛୁ। ଆଜି ଟାଟା କମ୍ପାନୀ ଆମର ଭଳି ଜଣେ କଣ୍ଟ୍ରାକ୍ଟର, ସେ ଆମ ଛୋଟ କଣ୍ଟ୍ରାକ୍ଟରକୁ ମାରିଦେବାକୁ ବସିଛି। ସେ କ'ଣ କରୁଛି? ଏକ୍ସପ୍ଲଏଟ୍ କରୁଛି। ବାହାର ପ୍ରଦେଶର କଣ୍ଟ୍ରାକ୍ଟରମାନଙ୍କୁ ଆଣି ବିଭିନ୍ନ ପ୍ରକାର ତାଙ୍କୁ ସାହାଯ୍ୟ କରି ତାଙ୍କ ଦ୍ୱାରା କାମ କରୁ ଯେ ଆମେ କେମିତି ତାର ଗୋଡ଼ାଣିଆ ହଉ, ଆମେ କେମିତି ସରେଣ୍ଡର କରୁଛୁ। ସେଥିପାଇଁ ଆମେ ନ୍ୟାୟ ମାଗୁଛୁ। ସରକାରଙ୍କର ଏଥିରେ ଯଥେଷ୍ଟ ହସ୍ତକ୍ଷେପ କରିବାର ଅଛି ଯେ ଆମକୁ ଯେତେବେଳେ କଣ୍ଟ୍ରାକ୍ଟ ଲାଇସେନ୍ସ ଦିଆଗଲା, କାହିଁକି ଦିଆଗଲା? ଆମେ ଆମର ସାମର୍ଥ୍ୟ, ଆମର କମ୍ପିଟେନ୍ସ ଯାହା ଅଛି, ଆମେ ତାକୁ ଦେଖେଇ ଜଣେ କଣ୍ଟ୍ରାକ୍ଟ ଲାଇସେନ୍ସ ନେଲା। କିନ୍ତୁ ସରକାର ସେ କଣ୍ଟ୍ରାକ୍ଟର କେମିତି କାଲି ବଞ୍ଚିବ, ତାର ଏକ୍ଜିଷ୍ଟାନ୍ସ, ତାକୁ କାମ ଦରକାର। କାମ ଯିଏ ନ କରିପାରିଲା, ସେ ତ ଅଟୋମେଟିକ୍ ବସିଯିବ। କିନ୍ତୁ ଯିଏ କାମ କରିପାରୁଛନ୍ତି, ସେମାନେ କେମିତି କାଲି ପାଇଁ ବଞ୍ଚିବେ? ଘରୁ ପଇସା ଦେଲେ, ନିଜର ସାମର୍ଥ୍ୟକୁ ବି ଲଗେଇଲେ, କିନ୍ତୁ ସେ ଆଜି ହଇରାଣ ହେଉଛନ୍ତି, ଆଜି କଷ୍ଟ ପାଉଛନ୍ତି। ଆଜି ବି ଏମିତି ଏଭଳି ଅବସ୍ଥା ଆସିଲାଣି, କିଛି ଲୋକ ବି କଣ୍ଟ୍ରାକ୍ଟ ଲାଇସେନ୍ସ ସରେଣ୍ଡର କରୁଛନ୍ତି। କିଛି ଲୋକ ବି ଯେମିତି ଚାଷୀମାନେ
ଆମେ ଯଦି ଦେଖିବା
ସେମିତି ଏମିତି ବି କରିବେ। କାହିଁକିନା ଜଣେ ପରିଶ୍ରମ କଲା ପରେ ଯଦି ସେ ତାର ଉପଯୁକ୍ତ ଇଏ ପାଉନି, ସେଠି କ'ଣ ସେ କରିବ? କାଲି ପାଇଁ ସେ କେମିତି ବଞ୍ଚିବ?
ଆମେ ଯଦି ଦେଖିବା ଯଦି ଦେଖିବା, କେବଳ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ନୁହନ୍ତି, ଅଲଗା ଯେକୌଣସି ସାଧାରଣ କଣ୍ଟ୍ରାକ୍ଟର ହେବ, ସେ ସରକାର
ତାର କାରଣ ହେଉଛି ଯେଉଁ କଣ୍ଟ୍ରାକ୍ଟ ଯେଉଁ ହେଉଛି, ଯେଉଁ ଟେଣ୍ଡର ହେଉଛି, ଟେଣ୍ଡରରେ ଏଇଭଳି ଭାବରେ କ୍ଲଜ୍ ରଖାହେଉଛି ଯେ କି ଆମେ ତା ଦେହରେ କ୍ୱାଲିଫାଏ କରିପାରିବୁ ନାହିଁ।
ସରକାରୀ ଅବହେଳା ରହୁଛି ନିଶ୍ଚିତ ଭାବରେ କି ଆପଣ?
ନିଶ୍ଚିତ ଭାବରେ। ଆମକୁ ଲାଇସେନ୍ସ ଦେଇ କଣ୍ଟ୍ରାକ୍ଟ କରାଇଲା କିଏ? ସରକାର କରିଛି। ସରକାର କ'ଣ ଆହ୍ୱାନ ଦେଇକରି ଆମକୁ ପୁରେଇଛି ଯେ ତୁମେ ଲାଇସେନ୍ସ କର, ଏଇ ବାଟେ ଆସ, ଏହା ଷ୍ଟାଫ୍ ରଖ, ଏଇ ପ୍ରକାରର ଟୋଲ୍ ଟ୍ୟାକ୍ସ ରଖ, ତୁମେ କାମ କରିବ। ଆମେ କାମ କରି ଦେଖେଇଛୁ। 20 ବର୍ଷ କାମ କଲା ପରେ ଆଜି ଯଦି ଆମେ ରାସ୍ତାର ଭିକାରୀ ସହିତ ସମାନ ହେଇଯିବୁ, କେଉଁଠୁ କାହାକୁ ମୁହଁ ଦେଖେଇବୁ?
ତ ଆଗାମୀ ଦିନରେ କ'ଣ ଆପଣମାନଙ୍କ ଲକ୍ଷ୍ୟ ରହିବ? ସମସ୍ତେ ଯେମିତି ଆପଣ
ଲକ୍ଷ୍ୟ, ଆଜି ଆମେ ଏକାଠି ହେଇଛୁ, ସରକାରଙ୍କ ଏ ଜିନିଷ ଜଣେଇବୁ ଯେ ଆମ ପାଇଁ କାହିଁ ଅନ୍ୟାୟ ହେଉଛି। ଏ ଅନ୍ୟାୟର ପ୍ରତିରୋଧ ଆମେ କରିବୁ ସମସ୍ତଙ୍କ ପାଖରେ। ଆଉ ବିଶେଷ କରି ଶାସନ, ପ୍ରଶାସନ ହିଁ ଆଧରେ ଦାୟୀ। ପ୍ରଶାସନ ଆମକୁ ନେଗ୍ଲେକ୍ଟ କରୁଛି, ଆମକୁ ଅଣଦେଖା କରୁଛି, ଯେଉଁଟାକି ଆଜି ସମସ୍ୟା ସୃଷ୍ଟି ହେଇଛି। ଆଉ ଏଥିପାଇଁ ଆମେ ବି ବର୍ତ୍ତମାନ ସ୍ଥିର କରିଛୁ, ଆଜି ମିଟିଂରେ ଆମରଣ ଅନଶନ ବି କରିବୁ।